ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇ ଥର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 3 ତାରିଖ ପରେ ପୁଣି ଫେବୃଆରୀ 10 ତାରିଖରେ ଓଡ଼ିଶା ଆସିପାରନ୍ତି ମୋଦି। ଭୁବନେଶ୍ୱରରେ 14 ରାଜ୍ୟର 25,000ରୁ ଅଧିକ ମହିଳାଙ୍କୁ ନେଇ ଏକ ବିଶାଳ ମହିଳା ସମାବେଶର ଆୟୋଜନ କରୁଛି ଭାରତୀୟ ଜନତା ପାର୍ଟି। ଏହି ସମାବେଶରେ ସାମିଲ ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଦେଶରେ ଦୁଇଟି ବିଶାଳ ମହିଳା ସମାବେଶ ଆୟୋଜନ କରିବାକୁ ଯାଉଛି। ଗୋଟିଏ ଓଡ଼ିଶାର ଭୁବନେଶ୍ୱରରେ ମହିଳା ସମାବେଶ ହେବାକୁ ଥିବାବେଳେ ଅନ୍ୟ ସମାବେଶଟି ମଧ୍ୟପ୍ରଦେଶରେ ଆୟୋଜିତ ହେବ। ଭୁବନେଶ୍ୱରରେ ହେବାକୁ ଥିବା ମହିଳା ସମାବେଶରେ ବହୁ କେନ୍ଦ୍ରୀୟ ନେତାଙ୍କ ସମେତ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଯଦି 10 ତାରିଖ ମୋଦି ଓଡ଼ିଶା ଆସନ୍ତି, ତେବେ ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ହେବ। ଏହା ପୂର୍ବରୁ ଫେବୃଆରୀ 3 ତାରିଖରେ ସମ୍ବଲପୁର ଆଇଆଇଏମ୍ର ଏକ କାର୍ଯ୍ୟକ୍ରମରେ ସାମିଲ ହେବେ ମୋଦି। ସରକାରୀ କାର୍ଯ୍ୟକ୍ରମ ବାହାରେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ସେହିପରି ଏକ ଜନସଭାରେ ବି ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧିକ ଆଲୋଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, 3 ତାରିଖ ପୁଣି 10 ତାରିଖ, ଗୋଟିଏ ସପ୍ତାହ ଭିତରେ ପ୍ରଧାନମନ୍ତ୍ରୀଙ୍କର ଦୁଇ ଦୁଇ ଥର ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ରଖୁଛି।
ନିଶ୍ଚିତ ରୂପେ ସ୍ୱସ୍ତିକା, ଯଦି ଆଜି କହିବା, ଆଜିର ଯୋଉ ମନ କି ବାତ କାର୍ଯ୍ୟକ୍ରମ ରହିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିରେ ମଧ୍ୟ ଏସଏଚଜି ମହିଳାଙ୍କୁ ଗୁରୁତ୍ୱ ଦେଇଥିଲେ ଏବଂ ଏସଏଚଜି ମହିଳା ଆଗାମୀ ଭାରତ ଗଠନରେ କେତେ ସହାୟକ ହେବେ ଏବଂ ମହିଳା ସଶକ୍ତିକରଣରେ କିଭଳି ଭାବେ ସଶକ୍ତ ହେବେ ସେ ନେଇ ମଧ୍ୟ ବାର୍ତ୍ତା ଦେଇଛନ୍ତି। କେଉଁଠି ନା କେଉଁଠି ମହିଳାଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ କି ବାତ କାର୍ଯ୍ୟକ୍ରମରେ ନିଜର ମନ୍ତବ୍ୟ ରଖିଛନ୍ତି। ସେହିପରି ଯଦି ଦେଖିବା, ସମଗ୍ର ଦେଶରେ କିଭଳି ଭାବରେ ମହିଳା ଭୋଟକୁ ହାତେଇବା ପାଇଁ କେନ୍ଦ୍ରୀୟ ବିଜେପି ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ଦୁଇଟି ବିଶାଳ ସମାବେଶ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ଓଡ଼ିଶାରେ ଗୋଟିଏ ସମାବେଶ ସେଥି ମଧ୍ୟରୁ ହବ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା, ଭୁବନେଶ୍ୱରରେ ଆଗାମୀ 10 ତାରିଖରେ ଏକ ବଡ ମହିଳା ସମାବେଶ ହେବାକୁ ଯାଉଛି। 14ଟି ରାଜ୍ୟରୁ ମହିଳାମାନେ ଆସିବେ ଏବଂ ଏଠାରେ ଭୁବନେଶ୍ୱର ଲୋୟର ପିଏମଜିରେ ଯାହା ସୂଚନା ରହିଛି, ଲୋୟର ପିଏମଜିରେ ଏକ ବିଶାଳ ମହିଳା ସମାବେଶ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହାକି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ରଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ତାରିଖରେ ମଧ୍ୟ ଆସିବେ ଏବଂ ଏଠାରେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଯଦି 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ ରହିଥାଏ, ତେବେ ତାଙ୍କର ଏକ ସପ୍ତାହ ମଧ୍ୟରେ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ ହେବ ବୋଲି ଆମେ କହିପାରିବା। କାରଣ ଆପଣ ଜାଣିଛନ୍ତି, ସମ୍ବଲପୁର ଆଇଆଇଏମ୍ ପ୍ରତିଷ୍ଠା 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ 3 ତାରିଖରେ ଯେତେବେଳେ ଆଇଆଇଏମ୍ ର ପ୍ରତିଷ୍ଠା ଉତ୍ସବ ପରେ ପରେ ଏକ ବିଶାଳ ମହାସମାବେଶକୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ପରେ 10 ତାରିଖରେ ଯୋଉ ମହିଳା ସମାବେଶ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେଥିରେ ମଧ୍ୟ
ସେଥିରେ ପୁଣି ପ୍ରଧାନମନ୍ତ୍ରୀ ସାମିଲ ହୋଇପାରନ୍ତି, ଓଡ଼ିଶା ଆସିପାରନ୍ତି। ଏ ଚର୍ଚ୍ଚା ଆଲୋଚନା ଯେତିକି ଦଳ ପାଇଁ ସୃଷ୍ଟି କରିଛି, ସେତିକି ଓଡ଼ିଶା ରାଜ୍ୟ ରାଜନୀତି ପାଇଁ ମଧ୍ୟ। ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ।